ଆଶ୍ୱାସନା ଦେଇଥିଲୁ। ସମ୍ପୂର୍ଣ୍ଣ ବାରଙ୍ଗବାସୀ ତାଙ୍କ ପରିବାର ସହିତ ଅଛନ୍ତି, ଦୃଢ଼ ଭାବେ ଅଛନ୍ତି। କିନ୍ତୁ ଯେଉଁ ଏ ଅସମୟ, ଏ ସମ୍ବେଦନଶୀଳ ଘଟଣା ଘଟିଛି, ଆମେ ତାଙ୍କର ପରିବାର ସଦସ୍ୟ ହିସାବରେ ଦୃଢ଼ତାର ସହିତ ବାରଙ୍ଗର ପ୍ରତ୍ୟେକ ଜନସାଧାରଣଙ୍କର ସହାନୁଭୂତି ତାଙ୍କ ପରିବାର ପ୍ରତି ରହିଛି ଏବଂ ସମସ୍ତେ ଏକାକାର ହେଇକି ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ରାକେଶର କେମିତି ଆଶୁ ଆରୋଗ୍ୟ କାମନା କରୁଛନ୍ତି, ସେ ଶୀଘ୍ର ସୁସ୍ଥ ହେଇକି ଆମ ଗହଣକୁ ଫେରିଆସୁ। ସେଥିପାଇଁ ତାଙ୍କ ପରିବାରବର୍ଗକୁ ଭେଟି ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରିବୁ, ଏ ପ୍ରତିଶ୍ରୁତି ତାଙ୍କୁ।
ଆଚ୍ଛା, ଯେଉଁ ମେଡ଼ିକାଲ ଯାଇଥିଲେ, ଦେଖିଲେ ତାର ଅବସ୍ଥା କେମିତି କ'ଣ ଅଛି?
ଗତକାଲି ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ମୁଁ ପରିପ୍ରକାଶ କରିଥିଲି, ସିଏ ରିକଭର ନିଶ୍ଚିନ୍ତ ଭାବେ କରିଛି। ଖବରକାଗଜରେ ମୁଁ ଯାହା ଶୁଣିଥିଲି, ପଢ଼ିଥିଲି, ଲୋକମାନଙ୍କର ମତାମତ ଯାହା ଶୁଣିଥିଲି, କିନ୍ତୁ ଗତକାଲି ଯେତେବେଳେ ମୁଁ ଯାଇ ତାକୁ ଦେଖିଲି ଏବଂ ତାଙ୍କ ଏଇ ଚଣ୍ଡୀର ଯେଉଁ ଗୁରୁଜନମାନେ ଅଛନ୍ତି, ତାଙ୍କର ଗାଁର ସଭାପତି, ଆମର ଜନପ୍ରତିନିଧିମାନେ ମଧ୍ୟ ଆମ ସହିତ ଯାଇଥିଲେ PRI ବ୍ୟବସ୍ଥାର, ଯେତେବେଳେ ଯାଇ ପହଞ୍ଚୁ, ଯେତେବେଳେ ଯାଇ ସେତେବେଳେ ସେ ସାଙ୍ଗେ ସାଙ୍ଗେ ଜୁହାର କରିଥିଲା ତା ଗାଁର ମୁରବୀମାନଙ୍କୁ ଏବଂ ଆମକୁ ଆଇଡେଣ୍ଟିଫାଇ କରିଥିଲା, ଚିହ୍ନି ପାରିଥିଲା ତାଙ୍କ ପ୍ରତିନିଧି ଭାବେ। ସେଥିରେ ଆମେ ଯାହା ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କଲୁ, ତା ଲଙ୍ଗସ ଯେଉଁଟା ଅସୁବିଧା ଥିଲା ଆଉ କିଡ଼ନୀ, ଲଙ୍ଗସଟା ସମ୍ପୂର୍ଣ୍ଣ ଭାବେ ରିକଭର କରିଯାଇଛି ଏବଂ କିଡ଼ନୀର ଡାୟାଲିସିସ୍ରେ ଅଛି। କିଡ଼ନୀ ମଧ୍ୟ ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରିବ, ଏ ବିଶ୍ୱାସ ରଖିବା। ଏ ସମାଜରେ, ଏ ଜଗତରେ ଅଲମାଇଟି ସବୁବେଳେ ଅଛନ୍ତି, ଈଶ୍ୱର ସବୁବେଳେ ଅଛନ୍ତି। ଈଶ୍ୱରଙ୍କ ବିନା
ନ୍ୟାୟିକ ବ୍ୟବସ୍ଥାରେ ସେ ପିଲା ନ୍ୟାୟ ମିଳିବ, ଦଣ୍ଡ ମିଳିବ, ଦୋଷୀ ଅଧିକାରୀ?
ଆଜ୍ଞା, ଯୋଉ ଥାନା ଅଧିକାରୀ କେବଳ ବଦଳି କରିଦେଲେ ତଦନ୍ତ ରହିଯିବନି?
ତାଙ୍କର ଯାହା ପ୍ରୋସିଡ଼ିଂ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଯାହା ଯାହା ରହିଛି, ପ୍ରଥମ ପର୍ଯ୍ୟାୟରେ ଥାନା ଆଇଆଇସି ବଦଳି ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବିରୁଦ୍ଧରେ ଏଷ୍ଟାବ୍ଲିଶ ହେବ ଯେ ଯିଏ ଏଥିରେ ସଂଶ୍ଳିଷ୍ଟ ଥିବ, ନିଶ୍ଚିତ ଭାବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କିନ୍ତୁ ଡିସିପି କହିଥିଲେ ଯୋଉ ମାନେ ଏଭଳି ଆସଲ୍ଟ ହେଇନି କଷ୍ଟଡି ଭିତରେ, ସେଟା ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ସେ କଥା ମୁଁ ପରୀକ୍ଷା ନିରୀକ୍ଷା ପରେ ଉତ୍ତର ଦେଇପାରିବି। ମୁଁ ଗୋଟେ ପ୍ରତିନିଧି ହିସାବରେ ମୁଁ ତ ଆଉ ଆକାଶରୁ କଥା ଆଣି ତୋଳିକି କହିପାରିବିନି। ଯେଉଁମାନେ ଆସିଛନ୍ତି ରାଜନୀତି କରିବା ପାଇଁ, ମୁଁ ରାଜନୀତି କରିବା ପାଇଁ ଆସିନି। ମୁଁ ପ୍ରଥମେ ସେଥିପାଇଁ ରାକେଶ ବାବୁଙ୍କୁ ଭେଟିଥିଲି। ଆଜି ତାଙ୍କର ଅବସ୍ଥା ବାସ୍ତବରେ କ'ଣ ସ୍ଥିତି ରହିଛି ସେ କଥା ଅନୁଭବ କଲି, ତାପରେ ଆସିକି ତାଙ୍କ ମାଆଙ୍କୁ ଦେଖା କରିବାକୁ ଆସିଲି, ନହେଲେ ଆସୁନଥିଲି। ବହୁ ଲୋକ ଯେଉଁମାନେ ରାଜନୀତି କରିବାକୁ ଆସନ୍ତି, ମୋର ନିବେଦନ ରହିବ, ଏ ଗୋଟେ ଅତି ସମ୍ବେଦନଶୀଳ ଘଟଣା, ସେଥିରୁ କ୍ଷାନ୍ତ ରୁହନ୍ତୁ। କେମିତି ସେ ସୁସ୍ଥ ହେବ ସେଇଟା ଆମ ସମସ୍ତଙ୍କର ପ୍ରାଥମିକତା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।